ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମକର ରାଶିର ବ୍ୟକ୍ତିମାନେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କୁ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନ ଶୁଭପ୍ରଦ ହୋଇଥାଏ। ଆଜିର ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମେଳକ କରୁଛନ୍ତି ଦୁଇ ପ୍ରକାର ମେଳକକୁ ଅଧିକ ଗୁରୁତ୍ୱ ଦେବେ, ଉଭୟ କୁଣ୍ଡଳୀ ମେଳକ ଏବଂ ରାଶି ମେଳକ। ଏ ମେଳକ ଯଦି କରି ବିବାହ କରୁଛନ୍ତି ବୈବାହିକ ଜୀବନରେ ପ୍ରାୟତଃ ସମସ୍ୟା ଗୁଡ଼ିକ ଆସିନଥାଏ। କିନ୍ତୁ ଆଜିର ଅଧ୍ୟାୟରେ ଆମେ କେବଳ ଜାଣିବା ମକର ରାଶିର ବ୍ୟକ୍ତିମାନେ କେଉଁ କେଉଁ ରାଶିର ପୁଅ ଝିଅଙ୍କୁ ବିବାହ କରିବେ। ଏହା ହେଉଛି ଏକ ରାଶି ମେଳକ। ଆସନ୍ତୁ ସେ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ମକର ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ ଯଦି ଏକ ରାଶି ଏକା ନକ୍ଷତ୍ର ହେଇଛି ଶୁଭପ୍ରଦ, ଏକ ରାଶି ଅଲଗା ଅଲଗା ନକ୍ଷତ୍ର ହେଇଛି ମଧ୍ୟ ତାହା ଶୁଭପ୍ରଦ। ଏହା ରାଜଜୋଟକ ହେଉଥିବାରୁ ଏ କେସ୍ରେ ଉଭୟ ପୁଅ ଝିଅମାନେ ବିବାହ କଲେ ବୈବାହିକ ଜୀବନରେ ସୁଖମୟ ସ୍ଥିତି ରହିଥାଏ। ମକର ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଯଦି ମକର ରାଶିର ଝିଅ ହୋଇଛି କୁମ୍ଭ ରାଶିର ଯଦି ପୁଅ ହେଇଛି ଏହା ଶୁଭପ୍ରଦ ହେବ। କିନ୍ତୁ ଯଦି ମକର ରାଶିର ପୁଅ ହେଇଛି କୁମ୍ଭ ରାଶିର ଯଦି ଝିଅ ହେଇଛି ଏହା ପ୍ରାୟତଃ ଅଶୁଭପ୍ରଦ ହୋଇଥାଏ। ବିବାହ ପରେ ଆର୍ଥିକ ସ୍ଥିତିକୁ ନେଇ କିଛି କିଛି ସମସ୍ୟା ପ୍ରାୟତଃ ଉପୁଜିଥାଏ। ତେଣୁ ମକର ରାଶିର ଝିଅ ସହିତ କୁମ୍ଭ ରାଶିର ପୁଅର ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। ମକର ରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏ କେସ୍ରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି ବିବାହର ପରବର୍ତ୍ତୀ ଜୀବନରେ ସୁଖମୟ ସ୍ଥିତି ପ୍ରାୟତଃ ଲାଗି ରହିଥାଏ। ମକର ରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଉଭୟ ପୁଅ ଝିଅ ଏ କେସ୍ରେ ବିବାହ କରିପାରିବେ। ମକର ରାଶିର ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଯଦି ମକର ରାଶିର ଝିଅ ହୋଇଛି ବୃଷ ରାଶିର ଯଦି ପୁଅ ହୋଇଛି ମିତ୍ର ନବମ ପଞ୍ଚମ ହେବ, ଏହା ଶୁଭପ୍ରଦ ହେବ। ଭାଗ୍ୟ ବୃଦ୍ଧି ସହିତ ସନ୍ତାନ ସୁଖ ମିଳିବାର ଅନେକ ଗୁଡ଼ିଏ ଯୋଗ ରହିବ। କିନ୍ତୁ ଯଦି ମକର ରାଶିର ପୁଅ ହେଇଛି ବୃଷ ରାଶିର ଯଦି ଝିଅ ହୋଇଛି ଏ ମେଳକ ଅଶୁଭ ମେଳକ ହୋଇଥାଏ। ତେଣୁ ମକର ରାଶିର ଝିଅ ସହିତ ବୃଷ ରାଶିର ପୁଅର ମେଳକ ଶୁଭପ୍ରଦ ଅଟେ। ମକର ରାଶିର ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ମକର ରାଶିର ଯଦି ଆପଣଙ୍କର ଝିଅ ରହିଛି, ମିଥୁନ ରାଶିର ଯଦି ପୁଅ ରହିଛି, ତାହେଲେ ଏ କେସ୍ରେ ଆପଣ ଯଦି ବିବାହ କରୁଛନ୍ତି ମିତ୍ର ଷଡ଼ାଷ୍ଟକ ହେବ, ଏହା ଶୁଭପ୍ରଦ ହେବ। କିନ୍ତୁ ଯଦି ମକର ରାଶିର ପୁଅ ହେଇଛି ମିଥୁନ ରାଶିର ଯଦି ଝିଅ ହେଇଛି ଏ ମେଳକକୁ ଅଶୁଭ ମେଳକ କୁହାଯାଏ। ତେଣୁ ମକର ରାଶିର ଝିଅ ସହିତ ମିଥୁନ ରାଶିର ପୁଅର ମେଳକ ଶୁଭପ୍ରଦ ଅଟେ। ମକର ରାଶିର ବ୍ୟକ୍ତିମାନେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ସମସପ୍ତକ ଅଟେ, ରାଜଜୋଟକ ହେଉଥିବାରୁ ଏ କେସ୍ରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହୋଇଥାଏ। ମକର ରାଶିର ବ୍ୟକ୍ତିମାନେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏ କେସ୍ରେ ଯଦି ମକର ରାଶିର ପୁଅ ହେଇଛି ଯଦି ସିଂହ ରାଶିର ଯଦି ଝିଅ ହେଇଛି ତାହେଲେ ଏହା ଶୁଭପ୍ରଦ ହେଉଥିବା ବେଳେ ଯଦି ମକର ରାଶିର ଝିଅ ହେଇଛି ସିଂହ ରାଶିର ଯଦି ପୁଅ ହେଇଛି ଏ ମେଳକକୁ ଅଶୁଭ ମେଳକ କୁହାଯାଏ। ତେଣୁ ମକର ରାଶି ପୁଅ ସହିତ ସିଂହ ରାଶିର ଝିଅର ମେଳକ ଶୁଭପ୍ରଦ ଅଟେ। ମକର ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ମିତ୍ର ନବମ ପଞ୍ଚମ ହେଉଥିବାରୁ ଏହା ଶୁଭପ୍ରଦ ଅଟେ। ତେଣୁ ମକର ରାଶିର ଯଦି ପୁଅ ହେଇଛି କନ୍ୟା ରାଶିର ଯଦି ଝିଅ ହେଇଛି ତାହେଲେ ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ, ଦାମ୍ପତ୍ୟ ଜୀବନରେ ସନ୍ତାନ ସୁଖ ମିଳିଥାଏ ଏବଂ ଭାଗ୍ୟ ସୁଖ ମଧ୍ୟ ମିଳିଥାଏ। ତେଣୁ ଏହା ଶୁଭପ୍ରଦ ଅଟେ। କିନ୍ତୁ ଯଦି ମକର ରାଶିର ଝିଅ ହୋଇଛି କନ୍ୟା ରାଶିର ଯଦି ପୁଅ ହେଇଛି ଏ ମେଳକକୁ ଅଶୁଭ ମେଳକ କୁହାଯାଏ। ତେଣୁ ମକର ରାଶିର ପୁଅ ସହିତ କନ୍ୟା ରାଶିର ଝିଅର ମେଳକ ଶୁଭପ୍ରଦ ଅଟେ। ମକର ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଉଭୟ ପୁଅ ଝିଅ ଏ କ୍ଷେତ୍ରରେ ବିବାହ କରିପାରିବେ। ମକର ରାଶିର ବ୍ୟକ୍ତିମାନେ ବିଛା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏହା ମଧ୍ୟ ଶୁଭପ୍ରଦ ଅଟେ। ତେଣୁ ଉଭୟ ପୁଅ ଝିଅ ଏ କ୍ଷେତ୍ରରେ ବିବାହ କରିପାରିବେ। ମକର ରାଶିର ବ୍ୟକ୍ତିମାନେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଦୁଇ ଦ୍ୱାଦଶ ସମ୍ବନ୍ଧ ରହୁଥିବାରୁ ଏହା ମଧ୍ୟ ଶୁଭପ୍ରଦ ଅଟେ। କିନ୍ତୁ ମକର ରାଶିର ଯଦି ପୁଅ ହେଇଛି ଧନୁ ରାଶିର ଯଦି ଝିଅ ହେଇଛି ଏହା ଶୁଭପ୍ରଦ ହେଉଥିବା ବେଳେ ମକର ରାଶିର ଯଦି ଝିଅ ହେଇଛି ଧନୁ ରାଶିର ଯଦି ପୁଅ ହେଇଛି ଏ ମେଳକକୁ ଅଶୁଭ ମେଳକ କୁହାଯାଏ। ତେଣୁ ମକର ରାଶିର ପୁଅ ସହିତ ଯଦି ଧନୁ ରାଶିର ଝିଅର ବିବାହ ହେଉଛି, ବିବାହର ପରବର୍ତ୍ତୀ ଜୀବନରେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ, ବହୁତ ଗୁଡ଼ିଏ ଶୁଭଫଳ ମିଳିଥାଏ। ତେଣୁ ମକର ରାଶି ପୁଅ ସହିତ ଧନୁରାଶି ଝିଅର ବିବାହ ମେଳକ ଶୁଭପ୍ରଦ ଅଟେ। ଦର୍ଶକ ବନ୍ଧୁ, ଆମେ ଏଥିରୁ ଜାଣିଲେ ଯେ ମକର ରାଶିର ବ୍ୟକ୍ତିମାନେ ଯଦି ମକର, ମେଷ, ମୀନ, ତୁଳା, କର୍କଟ, ବିଛା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି ତାହେଲେ ରାଜଜୋଟକ ହୋଇଥାଏ। ତେଣୁ ଏ କେସ୍ରେ ଉଭୟ ପୁଅ ଝିଅମାନେ ବିବାହ କରିପାରିବେ। କିନ୍ତୁ ଅଲଗା ରାଶିମାନଙ୍କ ପାଇଁ ପୁଅ ଝିଅ ଯେତେବେଳେ ଆପଣ ବାଛୁଛନ୍ତି, ଯାହା ବି ମୁଁ କହିଲି ତଦନୁଯାୟୀ ଯଦି ପୁଅ ଝିଅ ବାଛିବେ, ମେଳ କରିବେ, ତାହେଲେ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।